ହାଇ ଷ୍ଟୁଡେଣ୍ଟସ୍, ମୁଁ ସନ୍ତୋଷ କୁମାର ସିଂଲାଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Students Corner by SKSକୁ। ଏଠାରେ ଆପଣ +2 ଆର୍ଟ୍ସ ଓ ବିଭିନ୍ନ କମ୍ପିଟିଟିଭ୍ ଏକ୍ଜାମ୍ ସମ୍ବନ୍ଧୀୟ ସର୍ଟ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଆଜିର ଭିଡ଼ିଓରେ ଆମେ ପଢ଼ିବା ପରବର୍ତ୍ତୀ ବୈଦିକ ଯୁଗର ସମାଜ। ଏହା ପୂର୍ବରୁ ଆମେ ଆଦି ବୈଦିକ ଯୁଗର ସମସ୍ତ ବିଷୟରେ ଭିଡ଼ିଓ ପଢ଼ିସାରିଛୁ। ଯଦି ଆପଣ ସେହି ଭିଡ଼ିଓ ଗୁଡ଼ିକ ଦେଖି ନାହାନ୍ତି, ଏହାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଏହା ବ୍ୟତୀତ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ତ ଆରମ୍ଭ କରିବା ପରବର୍ତ୍ତୀ ବୈଦିକ ଯୁଗ। ପରବର୍ତ୍ତୀ ତିନୋଟି ବେଦ ରଚିତ ହୋଇଥିବା ସମୟକୁ ପରବର୍ତ୍ତୀ ବୈଦିକ ଯୁଗ ବୋଲି କୁହାଯାଇଥାଏ। ଏହି ସମୟରେ ଆର୍ଯ୍ୟମାନେ ଭାରତର ଭିତର ଅଞ୍ଚଳ ପର୍ଯ୍ୟନ୍ତ ପ୍ରବେଶ କରି ନିଜର ବସତି ଗୁଡ଼ିକ ସ୍ଥାପନ କରିଥିଲେ। ତ ଆମେ କହିପାରିବା, ଆଦି ବୈଦିକ ଯୁଗର ଆର୍ଯ୍ୟମାନଙ୍କ ବାସସ୍ଥାନ ଅପେକ୍ଷା ଭାରତର ଅତ୍ୟନ୍ତ ଭିତର ଅଞ୍ଚଳ ପର୍ଯ୍ୟନ୍ତ ପରବର୍ତ୍ତୀ ବୈଦିକ ଯୁଗରେ ବସତି ଗୁଡ଼ିକ ବିସ୍ତାରିତ ହୋଇଥିଲା। ଖ୍ରୀଷ୍ଟପୂର୍ବ 1000ରୁ 600 ପର୍ଯ୍ୟନ୍ତ ସମୟକୁ କୁହାଯାଇଥାଏ ପରବର୍ତ୍ତୀ ବୈଦିକ ଯୁଗ। ତ ଆରମ୍ଭ କରିବା ପରବର୍ତ୍ତୀ ବୈଦିକ ଯୁଗର ସମାଜ। ତ ଆମେ ଆଦି ବୈଦିକ ଯୁଗର ସମାଜ ପଢ଼ିଅଛୁ। ଆଦି ବୈଦିକ ଯୁଗର ସମାଜ ଅପେକ୍ଷା ପରବର୍ତ୍ତୀ ବୈଦିକ ଯୁଗର ସମାଜରେ ବିଶେଷ ପରିବର୍ତ୍ତନ ଆସିଥିଲା। ତାହା ସମାଜର ସମସ୍ତ ବିଷୟରେ ଆମେ ଉଦାହରଣ ନେଇପାରିବା। ପରିବାର, ଖାଦ୍ୟ ପାନୀୟ, ପୋଷାକ ପରିଚ୍ଛଦ, ଅବସର ବିନୋଦନ, ଏହିଭଳି ସମସ୍ତ ବିଷୟରେ ବିରାଟ ପରିବର୍ତ୍ତନ ଆସିଥିଲା। ପରିବାରରେ କୁଳପ ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ହୋଇଥିଲେ। ପରିବାର ଗୁଡ଼ିକ ଅଣୁ ପରିବାରରେ ପରିବର୍ତ୍ତିତ ହୋଇଥିଲା। ଖାଦ୍ୟ ପଦାର୍ଥ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଗୁଡ଼ିକ ଆସିଥିଲା। କିନ୍ତୁ ଆମେ ଆଜି ସମାଜର ତିନି ଗୋଟି ମୁଖ୍ୟ ବିଷୟ ପଢ଼ିବା। ପରବର୍ତ୍ତୀ ବୈଦିକ ଯୁଗୀୟ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଚତୁରାଶ୍ରମ। ଏହା ଆଦି ବୈଦିକ ଯୁଗରେ ନଥିଲା, ପରବର୍ତ୍ତୀ ବୈଦିକ ଯୁଗରେ ହିଁ ଏହା ଉତ୍ପତ୍ତି ଲାଭ କରିଥିଲା। ତ ଚତୁରାଶ୍ରମ କ'ଣ? ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନେ ନିଜ ଜୀବନକୁ ଚାରିଗୋଟି ଆଶ୍ରମରେ ବିଭକ୍ତ କରିଥିଲେ। ତାହା ଥିଲା ଚତୁରାଶ୍ରମ, ବା ଆମେ କହିପାରିବା entire span of life divided into four phases। ଚାରିଗୋଟି ଅବସ୍ଥା ବା ଆଶ୍ରମରେ ତାଙ୍କ ଜୀବନକୁ ବିଭକ୍ତ କରାଯାଇଥିଲା। ତ ସେହି ଚାରିଗୋଟି ଆଶ୍ରମ ହେଲା ବ୍ରହ୍ମଚର୍ଯ୍ୟ, ଗୃହସ୍ଥ ବା ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ। ତ ବର୍ତ୍ତମାନ ଆମେ ଏହାକୁ ବିସ୍ତୃତ ଭାବରେ ପଢ଼ିବା। ତ ପ୍ରଥମ ଆଶ୍ରମଟି ହେଲା ବ୍ରହ୍ମଚର୍ଯ୍ୟ ବା ସେଲିବାସି। ତ ପ୍ରଥମ ଆଶ୍ରମଟି କ'ଣ? Pupils study in gurukuls and practice celibacy. ତ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଶିଶୁମାନେ ନିଜର ଉପନୟନ ପରେ ଗୁରୁକୁଳ ଆଶ୍ରମ ଗୁଡ଼ିକରେ ଯାଇ ସେଠାରେ ରହୁଥିଲେ। ଗୁରୁଙ୍କ ତତ୍ତ୍ୱାବଧାନରେ ଶିକ୍ଷା ଲାଭ କରିବା ସହିତ ସେମାନେ ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ କରୁଥିଲେ। ଦ୍ୱିତୀୟ ଆଶ୍ରମଟି ଥିଲା ଗାର୍ହସ୍ଥ୍ୟ ଅର୍ ହାଉସ୍ ହୋଲ୍ଡରସିପ୍। ଏହି ଆଶ୍ରମରେ ସେମାନେ ମ୍ୟାରେଜ୍ ଆଣ୍ଡ ପ୍ରୋକ୍ରିଏସନ୍ ବା ବିବାହ କରିବା ସହିତ ଶିଶୁ ଜନ୍ମ କରିବାକୁ ଗୁରୁତ୍ୱ ଦେଉଥିଲେ। ଏହା ପରେ discharging his duties towards his family and child, ନିଜ ପରିବାର ଓ ନିଜ ଶିଶୁ ପ୍ରତି ଥିବା କର୍ତ୍ତବ୍ୟର ସମ୍ପାଦନ କରି ସମ୍ପୂର୍ଣ୍ଣ ଭାବରେ ଏକ ଗୃହସ୍ଥର ଜୀବନଯାପନ କରୁଥିଲେ। ତୃତୀୟ ଆଶ୍ରମଟି ଥିଲା ବାନପ୍ରସ୍ଥ or leaving the society, renouncing all bond of family and society. ଏହି ସମୟରେ ଆର୍ଯ୍ୟମାନେ କ'ଣ କରୁଥିଲେ? ନିଜ ଫ୍ୟାମିଲି ଓ ସମାଜ ସହିତ ଥିବା ସମସ୍ତ ସମ୍ପର୍କକୁ ଛିନ୍ନ କରି ବନକୁ ଗମନ କରୁଥିଲେ। ଶେଷ ଆଶ୍ରମଟି ହେଲା ସନ୍ନ୍ୟାସ, ଯାହାକି ଆମେ କହିପାରିବା କମ୍ପ୍ଲିଟ୍ ରିନାଉନ୍ସିଏସନ୍। ଏଠାରେ ସେମାନେ ମେଡିଟେସନ୍ ଆଣ୍ଡ ପିନିଏନ୍ସକୁ ଗୁରୁତ୍ୱ ଦେଉଥିଲେ, ସର୍ବଦା ଧ୍ୟାନ କେନ୍ଦ୍ରିତ କରୁଥିଲେ। ଓ ଏହି ଆସନର ମୂଳ ଲକ୍ଷ୍ୟ କ'ଣ ଥିଲା? ଏମ୍ ୱାଜ୍ ସାଲଭେସନ୍ ବା ଆତ୍ମାର ମୋକ୍ଷ ପ୍ରାପ୍ତି। ଏହିଭଳି ଭାବରେ ଆର୍ଯ୍ୟମାନଙ୍କ ଜୀବନକୁ ଚାରିଗୋଟି ଆଶ୍ରମରେ ବିଭକ୍ତ କରାଯାଇଥିଲା। ଦ୍ୱିତୀୟ ପଏଣ୍ଟଟି ହେଲା କାଷ୍ଟ ସିଷ୍ଟମ ବା ଜାତି ପ୍ରଥା। ଏହା ପୂର୍ବରୁ ଆମେ ପଢ଼ିଛୁ, ଆଦି ବୈଦିକ ଯୁଗରେ ବୃତ୍ତିକୁ ଭିତ୍ତି କରି ଜାତି ପ୍ରଥାର ଆରମ୍ଭ ହୋଇଥିଲା, କିନ୍ତୁ ସେଠାରେ ଜାତି ପ୍ରଥାରେ ଗତିଶୀଳତା ଥିଲା, ଅର୍ଥାତ୍ ଜଣେ ବ୍ୟକ୍ତି ନିଜର ଦକ୍ଷତାକୁ ପ୍ରଦର୍ଶନ କରି ନିଜର ଜାତିକୁ ପରିବର୍ତ୍ତନ କରିପାରୁଥିଲା।
କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗ ଆସିବା ପରେ ଜାତି ପ୍ରଥା କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଦେଖାଦେଲା। ସେହି ଜାତି ପ୍ରଥାଟି ବିକେମ୍ ରିଜିଡ୍ ଆଣ୍ଡ ହେରିଡିଟାରୀ। ଜାତି ପ୍ରଥାଟି ଅଧିକ କଠିନ ହେବା ସହିତ ଏହା ବଂଶାନୁକ୍ରମିକ ହେଲା। ଅର୍ଥାତ୍ ଜଣେ ବ୍ରାହ୍ମଣ ଘରେ ଜନ୍ମିତ ଶିଶୁଟି କୌଣସି ଦକ୍ଷତା ହାସଲ ନ କଲେ ମଧ୍ୟ ସେ ବ୍ରାହ୍ମଣ ରୂପେ ରହିଲା ଓ ଜଣେ ଶୂଦ୍ର ଘରେ ଜନ୍ମିତ ଶିଶୁ ବିରାଟ ଦକ୍ଷତା ଥିଲେ ସୁଦ୍ଧା ସେ ଶୂଦ୍ର ରୂପରେ ରହିଲା। ଏହା ଏକ ବିରାଟ ପରିବର୍ତ୍ତନ ଥିଲା। ଏହାପରେ four caste gave many sub caste. ପ୍ରତ୍ୟେକ ଜାତି, ସେହି ସମୟରେ ଚାରୋଟି ମୁଖ୍ୟ ଜାତି ଥିଲେ, ସେହି ଚାରି ଗୋଟି ଜାତିରେ ବହୁ ଗୁଡ଼ିଏ ଉପଜାତି ସୃଷ୍ଟି ହେଲେ। ଏହା ଜାତି ବ୍ୟବସ୍ଥାକୁ ଅଧିକ ଜଟିଳ କରିଦେଲା। ଏହି ସମୟରେ every subcaste have many gotras. ପୁଣି ପ୍ରତ୍ୟେକ ସବକାଷ୍ଟରେ ବହୁ ଗୁଡ଼ିଏ ଗୋତ୍ରର ସୃଷ୍ଟି ହେଲା। ସମଗୋତ୍ରରେ ବିବାହ ନିଷିଦ୍ଧ କରାଗଲା। ପ୍ରତ୍ୟେକ ଗୋତ୍ରର ଭିନ୍ନ ଭିନ୍ନ ନୀତି ନିୟମ ଗୁଡ଼ିକ ପରିଚାଳିତ ହେଲା। ଏହାଦ୍ୱାରା ଜାତି ପ୍ରଥାଟି ଜଟିଳତା ଦେଇ ଗତି କଲା। ଆଦି ବୈଦିକ ଯୁଗରେ ଜାତି ପ୍ରଥାର ଗୁରୁତ୍ୱକୁ କମ୍ କରୁଥିବା ବିଷୟଗୁଡ଼ିକ ପରବର୍ତ୍ତୀ ବୈଦିକ ଯୁଗ ସମୟରେ ନିଷିଦ୍ଧ ହେଲା। ଉଦାହରଣ ନେଇପାରିବା ଇଣ୍ଟରକାଷ୍ଟ ମ୍ୟାରେଜ୍। ଆଦି ବୈଦିକ ଯୁଗରେ ଇଣ୍ଟରକାଷ୍ଟ ମ୍ୟାରେଜ୍ ଥିଲା ବା ଆନ୍ତଃଜାତୀୟ ବିବାହ ଥିଲା, କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗ ସମୟରେ ତାହା ପ୍ରୋହିବିଟେଡ୍ ହେଲା। ଏହା ସହିତ ସାମାଜିକ ମିଳାମିଶା, ଯାହାକି ଆଦି ବୈଦିକ ଯୁଗରେ ସମ୍ଭବପର ଥିଲା, ପରବର୍ତ୍ତୀ ବୈଦିକ ଯୁଗରେ ତାହା ନିଷିଦ୍ଧ ହୋଇଥିଲା। ମୋଟାମୋଟି ଭାବରେ ଆମେ କହିପାରିବା caste system became more complex. ଆଦି ବୈଦିକ ଯୁଗ ତୁଳନାରେ ପରବର୍ତ୍ତୀ ବୈଦିକ ଯୁଗର କାଷ୍ଟ ସିଷ୍ଟମଟି ବହୁ ଜଟିଳ ରୂପ ଧାରଣ କରିଥିଲା। ପରବର୍ତ୍ତୀ ବୈଦିକ ଯୁଗୀୟ ସମାଜର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଲା ପୋଜିସନ୍ ଅଫ୍ ୱିମେନ୍ ବା ନାରୀର ସ୍ଥାନ। ଆମେ ପଢ଼ିଛୁ ଯେ ଆଦି ବୈଦିକ ଯୁଗୀୟ ସମାଜରେ ନାରୀର ସ୍ଥାନ ଅତି ଉଚ୍ଚରେ ଥିଲା। ନାରୀମାନଙ୍କୁ ସମ୍ମାନ ପ୍ରଦାନ କରାଯାଉଥିଲା ଓ ସେମାନଙ୍କ ଅଧିକାର ଓ ମତକୁ ଗୁରୁତ୍ୱ ମଧ୍ୟ ଦିଆଯାଉଥିଲା। କିନ୍ତୁ ଏହାର ଠିକ୍ ବିପରୀତ ଏକ ସମାଜ ଥିଲା ପରବର୍ତ୍ତୀ ବୈଦିକ ଯୁଗୀୟ ସମାଜ, ଯେଉଁଠାରେ position of women dwindled away, ନାରୀମାନଙ୍କ ସ୍ଥାନ ଚାଲି ଯାଇଥିଲା। ଆଦି ବୈଦିକ ଯୁଗ ତୁଳନାରେ ପରବର୍ତ୍ତୀ ବୈଦିକ ଯୁଗରେ ନାରୀର ସ୍ଥାନଟି ଅତି ନିମ୍ନରେ ଥିଲା। They confine to home only. ନାରୀମାନେ କେବଳ ଗୃହାବଦ୍ଧରେ ରହୁଥିଲେ। ସେମାନେ ଆଦି ବୈଦିକ ଯୁଗରେ ଯେଉଁ they lost their early freedom and honour. ସେମାନେ ନିଜ ଇଚ୍ଛା ଅନୁଯାୟୀ ସ୍ୱାମୀ ଚୟନ କରିପାରୁଥିଲେ, ବେଦର ମନ୍ତ୍ର ରଚନା କରିପାରୁଥିଲେ, ଯଜ୍ଞ କାର୍ଯ୍ୟରେ ବସିପାରୁଥିଲେ। ଏହି ସମସ୍ତ ସ୍ୱାଧୀନତା ଓ ତାଙ୍କର ଗୌରବ ପରବର୍ତ୍ତୀ ବୈଦିକ ଯୁଗରେ ତାଙ୍କଠାରୁ ଚାଲିଗଲା। ସେମାନେ ନିଜ ପୁରୁଷଙ୍କ ଅଧୀନରେ ଅଧସ୍ତନ ରୂପେ ସର୍ବଦା ଗୃହାବଦ୍ଧରେ ରହିଲେ। ତାଙ୍କର କୌଣସି ଗୁରୁତ୍ୱ ରହିଲା ନାହିଁ। ସେହି ସମୟରେ birth of girl child regarded as inauspicious. ସେହି ସମୟରେ ପରିବାରରେ ଝିଅ ଜନ୍ମ ହେବା ଅଶୁଭ ମନେ କରାଯାଉଥିଲା। ଝିଅକୁ ଏକ ବା କନ୍ୟାମାନଙ୍କୁ ଏକ ବୋଝ ସଦୃଶ ଟ୍ରିଟ୍ କରାଯାଉଥିଲା। ଏହାର ମୂଳ କାରଣ ଥିଲା କେତେକ ଭାଇସେସ୍ ବା କୁପ୍ରଥା। ସେହି କୁପ୍ରଥା ଗୁଡ଼ିକ କ'ଣ ଥିଲା? ଚାଇଲ୍ଡ ମ୍ୟାରେଜ୍ ବା ବାଲ୍ୟ ବିବାହ ପ୍ରଥା, ଡାଉରି ବା ଯୌତୁକ ପ୍ରଥା, ଏହାପରେ ପୋଲିଗେମି, ଯାହାକି ଉଚ୍ଚ ଶ୍ରେଣୀରେ ଥିଲା, ବହୁ ବିବାହ ପ୍ରଥା। ଏହି ପ୍ରଥା ଗୁଡ଼ିକ ଯୋଗୁଁ ନାରୀର ସ୍ଥାନ ନିମ୍ନରେ ଥିଲା। ଆଜିର ଭିଡ଼ିଓରେ ଆମେ ପଢ଼ିଲା ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଜୀବନ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଧନ୍ୟବାଦ।